ନେଉନ ଖାଇବ। ଖାଇଲେ ସେ କେକ୍ କାଟିକିରି। ଦେଖନ୍ତୁ, ରଥ ଆଜି ଦାଣ୍ଡରେ ଅଛନ୍ତି। ନୀଳାଦ୍ରି ବିଜେର ଠାକୁର ରଥରେ ଅଛନ୍ତି। ଆମେ ଦେଖିପାରୁନୁ ଠାକୁରକୁ। ଅଛି, ବହୁତ ଭିଡ଼ ବି ଅଛି।
ଲୋକମାନେ ମହାପ୍ରଭୁ ଆଗରେ ରହିଯାଉଛନ୍ତି।
ସେପଟରେ କାଳିଆ ନୁହେଁ ହଁ କହୁଛି।
ସୁଭଦ୍ରା ମା ପୁରା ଭଲ।
ହଁ, ସୁଭଦ୍ରା ଭଲ ଲାଗିବ ଦେଖିବାକୁ। ତ ଦେଖନ୍ତୁ, ଏଠିକି ପୁରା ବଢ଼ିଆ ଦିଶୁଛି। ସମୁଦ୍ରର ଢେଉଗୁଡ଼ାକ ପୁରା ଭଲ ଭାବରେ ଦିଶୁଛି ଦେଖିବାକୁ। ସମୁଦ୍ରର ଢେଉ ସବୁ। ତ ଫ୍ରେଣ୍ଡସ୍, ଏବେ ଆମେ ହୋଟେଲରୁ ବାହାରିଲୁ। ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ବାହାରିଲୁ ଆମେ ମନ୍ଦିର। ମନ୍ଦିର ଯାଉଛୁ ଏବେ। ଲିଫ୍ଟରେ ଯିବୁ ବାହାରକୁ।
ସିଆଡ଼ୁ ହଡ଼ିବାକୁ ଚାହୁଁନି, ପଳେଇଲା ସାଙ୍ଗେ। ବର୍ଷା ଯୋଉ ହିସାବରେ ଧରିଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ହୋଟେଲର ତଳେ ଆମେ ଏବେ ଆସିଛୁ। ତ ସୁଇମିଂ ପୁଲ୍, ଏଇଠି ସୁଇମିଂ ପୁଲ୍ ଅଛି। ତଳେ ବହୁତ ପାର୍କ ବି ଅଛି। ତା ଦେହରେ ସବୁ ଚେୟାର ଫେୟାର ପଡ଼ିଛି, ସମସ୍ତେ ସନ୍ଧ୍ୟାବେଳେ ବସିବା ପାଇଁ ଭଲ ହେଇଛି। ବହୁତ ବଢ଼ିଆ ସୁଇମିଂ ପୁଲ୍ଟା। ତାର ସିନେରୀ ସବୁ ଚାରିକତି କରିଦେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ସୁଇମିଂ ପୁଲ୍ର ଚାରିପାଖ ସିନେରୀ ସବୁ ବଢ଼ିଆ ହେଇଛି। ତା ଦେହରେ କ'ଣ ମାଛ ଅଛନ୍ତି ନା କଣ? ମାଛ, ହଁ। ମୁଁ କହିଲି କ'ଣ ପକଉଥିଲେ ତ ସବୁ ଖାଦ୍ୟ ମାଛ।
ନା, ସେଇଟା ହଉଛି କ୍ଲୋରିନ୍ ପଡିଥିଲା।
ଆଚ୍ଛା, ଓହୋ।
କେକ୍ ତ କଟା ସରିଲାଣି, ଭିଡ଼ିଓ କଲ୍ କଲେ କ'ଣ ହବ ଆଉ? ସେ କାଟିଲେନି, ମୁଁ ଏକା କାଟିଦେଲି। ସେଇ ଲହଡ଼ିଟା ଆସିବ ଏଥର।
যাও না তো মেয়েটা মেয়েগুলোর কাছে।
ଏଇଟା ଭେଜ୍ ବିରିୟାନୀ ତ ମସରୁମ୍ ଦୋ ପିଆଜ। ସେ ଖାଉଛନ୍ତି ପ୍ଲେନ୍ ରାଇସ୍, ମଟନ୍ କରି। ଏଠି ଲଛା ପରଟା, ତ ସୁପ୍ ବନେଇଥିଲେ, ସୁପ୍, କଚମ୍ବର। ପାଣି ପୁରା କେତେ ଜୋରେ ମାଡ଼ି ଆସୁଛି, ପୁରା ଗୋଡ଼ ପାଖକୁ। ଆମେ କେତେ ଉପରେ ବସିଛୁ।
ଏଇଥର ପୁରା।
ବଢ଼ିଆ ମଜା। ଏ ଚେୟାର କେତେବେଳେ ଟାଣି ନେଇ ପଳେଇଯିବ ଆମେ। ଚାଲ, ପଳେଇବା ଚାଲ। ଚେୟାର ବା ଇଏ ହେଇଯାଉଛି।
ପୂର୍ଣ୍ଣିମା ନା ତ ଫଟୋ ଯିବାର ଲହଡ଼ି ସେଇଠି ଫଟୋ ପୂର୍ଣ୍ଣିମା ଅମାବାସ୍ୟା।
ତ ଫ୍ରେଣ୍ଡସ୍, ଏବେ ପୁରା ଆମେ ସମୁଦ୍ର କୂଳରେ ବସିଛୁ। ତ ଦେଖନ୍ତୁ, ସମୁଦ୍ରର ଢେଉ ବହୁତ ସୁନ୍ଦର ଦେଖାଯାଉଛି। ବସିଛୁ ଏବେ ଆସି ସନ୍ଧ୍ୟା ଟାଇମ୍ରେ। ଏବେ ଜଗନ୍ନାଥ ରଥରେ ଦର୍ଶନ କଲୁ। ଦର୍ଶନ କରି ଆସି ଏବେ ସମୁଦ୍ର କୂଳର ଏନ୍ଜୟ କରୁଛୁ। ଏବେ ଗୋଟେ ଶଙ୍ଖ କିଣିଲୁ। ଶଙ୍ଖ କିଣି ସାରିକି ଏବେ ଏଠି ବସିଛୁ। ଆଉ ସନ୍ଧ୍ୟା ଟାଇମ୍, ପବନ ଦେଉଛି, ବଢ଼ିଆ ଲାଗୁଛି।
ଝୁଲାରେ ପୁରେଇକିରି 200-300 ଟଙ୍କାରେ ବି ମିଳିଥାନ୍ତା। ବୁଲୁଛନ୍ତି ଶଙ୍ଖ ଧରିକି ବ୍ୟାଗରେ।
ସେ କେମିତି ହଉଛି?
ଲେ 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 ଲେ।
ଆରେ ଆରେ, ଏଯାକ ପାଣି ମାଡ଼ି ଆସୁଛି। ବାପରେ, ପାଣି ପୁରା ଏଯାକ ମାଡ଼ି ଆସୁଛି, ପୁରା ଏତେ ବାଟ ଯାକେ ଆସୁଛି ପାଣି। ଭଲ ଆସି ଏତେ ଉପରେ ବସିଛୁ ଆମେ, ପାଣି ଏତେ ବାଟ ଯାଏଁ ପଳେଇ ଆସୁଛି।
ଫଟୋ ଜଣାଇଲା ଏଇଠୁ ପୁରା ନବ ବସ।
ଏଇଟା ହେଉଛି ବାଥରୁମ୍।
ଗାଡ଼ିରେ ରଖିକି ଅଛି ବ୍ୟାଗରେ।
ହଁ, ତମେ
କାଦୁଅ ହେଇଯାଉଛି।
ତମେ ଏଠି ଡ୍ୟୁଟି ଫୁଟି ଛାଡ଼ି 2-4 ଦିନ ଖଣ୍ଡେ ରହିଯାଅ, ବଢ଼ିଆ ତ ଲାଗୁଛି ମୋର। ଏଠି ଗୋଟେ ଦିନରେ ବି ମାନେ କିଛି ଏନ୍ଜୟ କରିହେବନି।